ସଦାବେଳେ ସୁସ୍ଥ ରହିବାର 20ଟି ଉପାୟ। 1ରେ, ପ୍ରତିଦିନ ସକାଳେ ଉଠିବା ପରେ 2-3 କିଲୋମିଟର ଚାଲନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରି ଦିନ ଆରମ୍ଭ କରନ୍ତୁ। ଏହା ଏକ ଶକ୍ତି ଜାଗ୍ରତ କରିବ, ଯାହା ହୃଦୟ ଏବଂ ମନକୁ ସତେଜ ରଖିବ। 2, ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। 3, କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ବଜାଇ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହେ। 4, ମେଦବହୁଳତାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହା ଖାଦ୍ୟ ଆମ ଦେହର ଚର୍ବି ଅଂଶ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ପଦାର୍ଥ ଗୁଡ଼ିକୁ କେବଳ ସୀମିତ ପରିମାଣରେ ଖାଇବା ଉଚିତ। 5, ଯଦି ଆପଣ ଖାଇଥିବା କୌଣସି ଖାଦ୍ୟ ହଜମ ହୋଇନାହିଁ ଏବଂ ପେଟ ଭାରି ଭାରି ଲାଗୁଛି, ତାହେଲେ ଆପଣ କିଛି ସମୟ ଉପବାସ କରି ଏହାକୁ ଠିକ୍ କରିପାରିବେ। 6, ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଯେତେ ଦୂର ସମ୍ଭବ ଚାଲିକି ଯିବା ଆସିବା କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବ, ଯାହା ଆପଣଙ୍କୁ ସୁସ୍ଥ ଏବଂ ଆକର୍ଷଣୀୟ ରଖିବ। 7, ଖାଦ୍ୟରେ ସର୍ବାଧିକ ପରିମାଣର ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ଏହା ଅଧିକ ଭିଟାମିନ୍ ଯୋଗାଇଥାଏ। 8, ଆପଣଙ୍କର ମନରେ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ କାର୍ଯ୍ୟ କରିବାକୁ ଇଚ୍ଛା ରଖନ୍ତୁ। 9, ଘରର କାମ ନିଜେ କରନ୍ତୁ। ଏହା କରିବା ଦ୍ୱାରା ବ୍ୟାୟାମ ହୁଏ ଏବଂ ଆପଣ ସୁସ୍ଥ ରହିବେ। 10, ସଦାବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଏହା ଦୀର୍ଘାୟୁ ପାଇଁ ଏକ ମାଗଣା ଔଷଧ। ତେଣୁ ସଦାବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। 11, ଭାରତ ହେଉଛି ଗରମ ଦେଶ। ସେଥିପାଇଁ ସଦାବେଳେ ପତଳା ଡ୍ରେସ୍ ପିନ୍ଧିବା ଦେହ ପାଇଁ ବହୁତ ଭଲ ଅଟେ। 12, ଦିନକୁ ଅତି କମରେ 7ରୁ 8 ଗ୍ଲାସ୍ ପାଣି ପିଇବା ଦରକାର। ଆପଣ ଚାହିଁଲେ 10ରୁ 12 ଗ୍ଲାସ୍ ପାଣି ପିଇପାରିବେ। 13, ଏସିରେ କମ୍ ରୁହନ୍ତୁ। ଆପଣଙ୍କ ଶରୀରରୁ ଯେତେ ଅଧିକ ଝାଳ ବାହାରିବ, ଆପଣ ସେତେ ଅଧିକ ସୁସ୍ଥ ରହିବେ। 14, ସକାଳ ଓ ରାତିରେ ଦାନ୍ତ ଘଷନ୍ତୁ। ଆପଣଙ୍କ ଦାନ୍ତରେ କେବେ ବି ପୋକ ଲାଗିବ ନାହିଁ। 15, ମଇଦାରେ ଜିନିଷ ଖାଦ୍ୟ କମ୍ ଖାଆନ୍ତୁ। ମଇଦା ଦେହ ପାଇଁ ବହୁତ ଖରାପ। 16, ଶରୀର ପାଇଁ କେବଳ ସୂତା ପୋଷାକ ଭଲ ଅଟେ। ସେଥିପାଇଁ ଶୋଇବା ସମୟରେ ପତଳା, ପରିଷ୍କାର ଏବଂ ସୂତା ପୋଷାକ ପିନ୍ଧି ଶୁଅନ୍ତୁ। 17, ସର୍ବଦା କେଶକୁ ସଜାନ୍ତୁ। ନିୟମିତ ଭାବେ କେଶରେ ତେଲ ବ୍ୟବହାର କରନ୍ତୁ। କେଶକୁ ଛୋଟ ଏବଂ ପରିଷ୍କାର ରଖନ୍ତୁ। ଅନାବଶ୍ୟକ କେଶକୁ ବ୍ୟବହାର କରନ୍ତୁ। 18, ନିୟମିତ ଭାବେ ଟିକେ ସମୟ ବାହାର କରି ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କେଉଁ ଧର୍ମର ଅନୁଗାମୀ ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଜରୁରୀ। 19, କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧ ଯୋଗୁଁ ମଣିଷର ଦେହ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ କ୍ରୋଧକୁ ସଦାବେଳେ ନିୟନ୍ତ୍ରଣରେ ରଖିବା ଦରକାର। 20, ରାତିରେ ଖାଇକି ଶୋଇବା ପୂର୍ବରୁ କିଛି ସମୟ ଚାଲିକି ଶୋଇଲେ ଦେହ ସଦାବେଳେ ପାଇଁ ଭଲ ରୁହେ। ଏହି 20ଟି ଜିନିଷ ମାନିଲେ ଆପଣ ସଦାବେଳେ ସୁସ୍ଥ ରହିବେ।